ନମସ୍କାର friends, Odia health and beauty ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଥଣ୍ଡା, କାଶ, ଜ୍ବରରୁ କିପରି ମୁକ୍ତି ପାଇପାରିବେ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଥଣ୍ଡା, କାଶ, ଜ୍ୱର ଆଜିକାଲି ବହୁତ କମନ୍ ହୋଇଗଲାଣି। ବର୍ଷା ଦିନ ଆସିଲେ ଏହି ସମସ୍ୟା ପ୍ରତ୍ୟେକ ଘରେ ଘରେ ଦେଖାଯାଏ। ଥଣ୍ଡା, ଜ୍ୱର, କାଶ ପାଇଁ ବାରମ୍ବାର ଡକ୍ଟର ପାଖକୁ ଯାଇ ମେଡ଼ିସିନ ଖାଇବା ଦ୍ୱାରା ତାହା ଆମ ଲିଭର ଉପରେ ପ୍ରଭାବ ପକାଇବା ସହ ଆମ ଇମ୍ୟୁନିଟି ସିଷ୍ଟମ୍ ଖରାପ କରିଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଘରୋଇ ଚିକିତ୍ସା କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଥଣ୍ଡା, କାଶ, ଜ୍ବରରୁ ମୁକ୍ତି ପାଇପାରିବେ ଏବଂ ଏଥିରେ କିଛି ସାଇଡ଼୍ ଇଫେକ୍ଟ ବି ହେବନି କି ଲିଭର ଉପରେ ପ୍ରଭାବ ବି ପଡ଼ିବନି। ପ୍ରଥମ ଟିପ୍ସଟି ହେଲା ଷ୍ଟିମ୍ ନେବା। ଷ୍ଟିମ୍ ନେବା ଦ୍ୱାରା ନାକ ବନ୍ଦ ହୋଇଯାଇଥିଲେ ଖୋଲିଯାଏ, ଭିତରେ ଜମା ହୋଇଥିବା କଫ ବାହାରିଯାଏ। ଷ୍ଟିମ୍ ନେବା ପାଇଁ ପାଣିକୁ ଟିକେ ଗରମ କରି ସେଥିରେ 1 ଚାମଚ ଭିକ୍ସ ପକାଇ ଗୋଟେ ଚଦରରେ ଘୋଡ଼େଇ ହୋଇ ଷ୍ଟିମ୍ ନେବେ। ଦିନକୁ ଏହା ଦୁଇଥର କରିବେ, 3ରୁ 4 ଦିନ। ଏହାଦ୍ୱାରା ବହୁତ ରିଲାକ୍ସ ଲାଗେ। ଦ୍ୱିତୀୟଟି ହେଲା ତୁଳସୀ ଚା। ତୁଳସୀରେ ବ୍ୟାକ୍ଟେରିଆ ମାରିବା ଶକ୍ତି ଥାଏ। ଏହା ଥଣ୍ଡା ଜ୍ୱରରୁ ଆରାମ ଦେଇଥାଏ। 10ରୁ 15 ତୁଳସୀ ପତ୍ରକୁ 2 କପ୍ ପାଣିରେ ଫୁଟାଇ 1 କପ୍ ହେଲେ ଦିନରେ 2ରୁ 3 ଥର ପିଇବ। ଏହାଛଡ଼ା ଏଥିରେ ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ବି ପକାଇ ଭଲ ଭାବେ ଫୁଟେଇ ପିଇପାରିବେ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ତୃତୀୟ ଟିପ୍ସଟି ହେଲା ହଳଦୀ କ୍ଷୀର। 1 କପ୍ କ୍ଷୀରକୁ ଗରମ କରି ହାଫ୍ ଚାମଚ ହଳଦୀ ପକାଇ ଏହାକୁ ଧୀରେ ଧୀରେ ଉଷୁମରେ ପିଇବ। ଏହାଦ୍ୱାରା ଗଳା ଖସଖସରୁ ମୁକ୍ତି ମିଳେ। ଚତୁର୍ଥ ଟିପ୍ସଟି ହେଲା ସୋରିଷ ତେଲର ମସାଜ କରିବେ। ସୋରିଷ ତେଲକୁ ଟିକେ ଗରମ କରି ହାତ ପାଦରେ ଭଲ ଭାବେ ମସାଜ କରିବା ଦ୍ୱାରା ଥଣ୍ଡାରୁ ମୁକ୍ତି ମିଳିଥାଏ। ପଞ୍ଚମଟି ହେଲା, ଯଦି ରାତିରେ ବହୁତ ଖାସ ହେଉଥାଏ, ଭିକ୍ସରେ ପାଦକୁ ମାଲିସ କରି ମୋଜା ପିନ୍ଧି ଶୋଇବ। ଭିକ୍ସକୁ ଛାତି, ନାକରେ ବି ଲଗାଇ ପାରିବେ। 10ରୁ 15 ମିନିଟ୍ ଭିତରେ ଖାସ ବନ୍ଦ ହୋଇଯିବ। ଷଷ୍ଠଟି ହେଲା ଗରମ ପାଣିରେ ଲୁଣ ଦେଇ ଗାର୍ଗଲିଂ କରିବେ ଏବଂ ଗରମ ପାଣି ପିଇବେ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଇଛି, ଏହିସବୁ ଛୋଟ ଛୋଟ ଟିପ୍ସ ଆପଣାନ୍ତୁ, ଯାହା ଆପଣ ଘରେ ରହି କରିପାରିବେ ଓ ନିଜକୁ ଓ ନିଜ ପରିବାରକୁ ଥଣ୍ଡାରୁ ମୁକ୍ତି ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ କହିବେ। Thank you.